ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଗୁରୁତର ରୂପ ନେଉଥିବା ବେଳେ ସଇଁତଲା ବ୍ଲକର କୁଇକେଡ଼ା ପଞ୍ଚାୟତ ଅଧୀନସ୍ଥ କମରଲଗା ଗାଁରେ ଏହି ସମସ୍ୟା ଏବେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ପହଞ୍ଚିଛି। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହିତ ଜଳସ୍ତର କ୍ରମେ ନିମ୍ନମୁଖୀ ହେଉଥିବାରୁ ଗାଁରେ ପାନୀୟ ଜଳ ଅଭାବ ଚରମ ସୀମାକୁ ଛୁଇଁଛି। ଏହାର ପରିଣାମରେ ଗାଁ ଲୋକେ ଦୈନିକ ଜୀବନରେ ଅନେକ ଅସୁବିଧା ଭୋଗୁଥିବା ସହିତ ପାଣି ପାଇଁ ହାହାକାର ସୃଷ୍ଟି ହୋଇଛି। ଗାଁରେ ମୋଟ ଛଅଟି ନଳକୂପ ରହିଥିଲେ ମଧ୍ୟ ତହିଁରୁ ତିନିଟି ନଳକୂପ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳସ୍ୱରୂପ ଅବଶିଷ୍ଟ ତିନୋଟି ନଳକୂପ ଉପରେ ସମସ୍ତ ଗାଁବାସୀ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସକାଳ ସମୟରେ ଲୋକମାନେ ଲମ୍ବା ଲାଇନ୍ ଲଗାଇ ସ୍ଥାନୀୟ ନଦୀରୁ ପାଣି ଆଣୁଥିବା ଦୃଶ୍ୟ ଏଠାରେ ସାଧାରଣ ଘଟଣା ହୋଇପଡ଼ିଛି। ବିଶେଷ କରି ମହିଳାମାନେ ଓ ବୃଦ୍ଧମାନେ ଦୂରଦୂରାନ୍ତରୁ ପାଣି ବୋହି ଆଣିବାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପଟେ ସରକାରଙ୍କ ବସୁଧା ଯୋଜନା ଅଧୀନରେ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେହି ବ୍ୟବସ୍ଥା ବର୍ତ୍ତମାନ ପ୍ରାୟ ଅକାର୍ଯ୍ୟକାରୀ ହୋଇପଡ଼ିଛି। ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବାରୁ ପାଣି ଲିକ୍ ହେଉଛି ଏବଂ ଏହାର ମରାମତି କରାଯାଇନଥିବା ନେଇ ଗାଁବାସୀ ଅଭିଯୋଗ କରିଛନ୍ତି। ଫଳରେ ନଳ ଯୋଗେ ପାଣି ଯୋଗାଣ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି। କେତେକ ଘରକୁ ମାସ ମାସ ଧରି ପାଣି ପହଞ୍ଚୁ ନଥିବାରୁ ଲୋକମାନେ ବିକଳ୍ପ ବ୍ୟବସ୍ଥା ଖୋଜିବାକୁ ବାଧ୍ୟ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଶୀଘ୍ର ଅଚଳ ନଳକୂପଗୁଡ଼ିକୁ ମରାମତି କରି ସଚଳ କରିବା ସହିତ ପାଇପ୍ ଲାଇନ୍ର ତ୍ରୁଟି ସୁଧାର କରିବାକୁ ଦାବି କରିଛନ୍ତି ତଥା ଗ୍ରୀଷ୍ମ ଋତୁରେ ଅସ୍ଥାୟୀ ଭାବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ କରିବାକୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଗାଁବାସୀଙ୍କ କହିବା ଅନୁଯାୟୀ, ପାଣି ଅଭାବରେ ସେମାନଙ୍କର ଦୈନନ୍ଦିନ ଜୀବନ ବ୍ୟାହତ ହେଉଛି। ରୋଷେଇ କରିବା, ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ପଶୁପାଳନ ପାଇଁ ମଧ୍ୟ ପାଣି ଅଭାବ ଭୟାବହ ପ୍ରଭାବ ପକାଉଛି। ଛୋଟ ଛୋଟ ଶିଶୁମାନେ ଓ ବୃଦ୍ଧମାନେ ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ବଢ଼ିଛି। ଏହିପରି ପରିସ୍ଥିତି ଚାଲିଥିଲେ ଆଗାମୀ ଦିନରେ ସମସ୍ୟା ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଏନେଇ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା ଗାଁବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ। ଅଚଳ ନଳକୂପଗୁଡ଼ିକୁ ମରାମତି କରାଯିବା ସହିତ ପାଇପ୍ ଲାଇନ୍ର ତ୍ରୁଟି ସୁଧାର କରାଯିବ ବୋଲି ସେ କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଗାଁର ଅନିଲ କୁମାର ଦୀପ, ଲେଖ କୁମ୍ଭାର, ପ୍ରଦୀପ ଦୀପ, ମୁନି ବାଗ, ଭାଗ୍ୟ ମହାନନ୍ଦ, ଗୋପୀ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।